ବିଧାନସଭା ବହୁତ ଦିନ ହେଲା ଚାଲିନଥିଲା। 1 ସେପ୍ଟେମ୍ବରରୁ ଚାଲିବ 8 ଦିନ ପାଇଁ। ଏହାର ଏକାନ୍ତ ଆବଶ୍ୟକତା ଥିଲା ଏବଂ ଯାହା ସବୁ ସମସ୍ୟା ମୁଁ କହୁଥିଲି, ସେ ସବୁ ସମସ୍ୟା ବିଧାନସଭାରେ ଆଲୋଚନା କରିବୁ। କଂଗ୍ରେସ ଦଳ ଚାହୁଁଛି ଲୋକଙ୍କର ସ୍ୱାର୍ଥ ପାଇଁ ଯାହା ସବୁ ସମସ୍ୟା ରାଜ୍ୟରେ ଦେଖାଦେଇଛି, ସେସବୁ ଆଲୋଚନା କରାଯିବ। ଗଣତାନ୍ତ୍ରିକ ପରମ୍ପରା ହେଲା, ବିରୋଧୀ ଦଳ ଯେଉଁ ସବୁ ବିଷୟ ଉପସ୍ଥାପିତ କରିବା ପାଇଁ ଚାହିଁବେ ବିଧାନସଭାରେ ଆଲୋଚନା କରିବା ପାଇଁ, ସରକାର ତାକୁ ମାନିବା ପାଇଁ ବାଧ୍ୟ। ସରକାରକୁ ସବୁବେଳେ ଜବାବ ମାଗେ ବିରୋଧୀ ଦଳ। ବିରୋଧୀ ଦଳକୁ ଜବାବ ମାଗିବନି ସରକାର। ଇଏ ସରକାର ଚାହୁଁଛି ଯେ ସେ ଆମକୁ ପ୍ରଶ୍ନ କରିବ, ତମେ କଣ କରିଛ? ବେକାରୀ ସମସ୍ୟା, ଦରଦାମ ବହୁ ବୃଦ୍ଧି ହେଉଛି, ପେଟ୍ରୋଲ, ଡିଜେଲ, ଗ୍ୟାସ, ଖାଇବା ତେଲ, ପନିପରିବା କୋଉଟା ଆଉ ଶସ୍ତା ହେଇକିରି ଅଛି? ଯୁବକମାନେ ବୁଲୁଛନ୍ତି ଡ୍ରଗ୍ସ ଆଡିକ୍ଟ ହେଇକିରି, ବାଟରେ ଯାଉଛନ୍ତି, ତାଙ୍କ ପାଇଁ ଚାକିରି ନାହିଁ, ଛଟେଇ ହେଉଛି, ନାରୀ ନିର୍ଯାତନା ହେଉଛି, ଆଇନ ଶୃଙ୍ଖଳା ବଢି ବଢି ଚାଲିଛି, କୃଷକମାନଙ୍କର ସମସ୍ୟା ସମାଧାନ ହଉନାହିଁ। ରେଜିଷ୍ଟର୍ଡ କଲେ ସେମାନେ ଟୋକନ ପାଇଲେ, ଧାନ ବିକ୍ରି କରିପାରିଲେ ନାହିଁ। ସରକାର କିନ୍ତୁ ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଉନାହିଁ। ବାରମ୍ବାର ବିଧାନସଭାରେ ମୁଁ କହୁଛି, ବିନା ଆଲୋଚନାରେ ତମେ କୌଣସି ବିଲ୍ ପାସ୍ କର ନାହିଁ, ସବୁ ଭୁଲ ହେଉଛି ଏବଂ କୋର୍ଟ ଦ୍ୱାରା ରଦ୍ଦ ହେଇଯାଉଛି, ଗଭର୍ଣ୍ଣର ଫେରାଇ ଦଉଛନ୍ତି, ରାଷ୍ଟ୍ରପତି ଫେରାଇ ଦଉଛନ୍ତି, କିନ୍ତୁ ତମେ ଚାହୁଁଛ 2 ମିନିଟରେ ବିଲ୍ ମାନେ ପାସ୍ କରିଦେବା ପାଇଁ। ପାଟି ତୁଣ୍ଡ ଯଦି ହେଲା, ହାଉସକୁ ଯଦି ବାଚସ୍ପତି ଅର୍ଡରକୁ ଆଣିପାରିଲେ ନାହିଁ, ତାହେଲେ ବିଲ୍ ଆଲୋଚନା ହେବା କଥା ମୋଟେ ନୁହେଁ।